ଐତିହାସିକ କାଳୀପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ ସହର। ତେବେ ମା କାଳୀଙ୍କର ପୂଜା 9 ଦିନ ଧରି ଚାଲୁଥିବା ବେଳେ ଏବେ ସହର ଜନଗହଳି ହୋଇଛି। ମୀନାବଜାର ଭିଡ଼ ସାଙ୍ଗକୁ ସରଗରମ ହୋଇଛି ଭଦ୍ରକର ପୂଜା ମଣ୍ଡପ। ଭଦ୍ରକର କାଳୀପୂଜାକୁ ନେଇ ଉଠୁଛି ପଡ଼ୁଛି ଭଦ୍ରକ ଚରମ୍ପା ଅଞ୍ଚଳ। କେଉଁଠି ପୂଜା ମଣ୍ଡପରେ ରଙ୍ଗୀନ ଆଲୋକମାଳା ତ କେଉଁଠି ପୁଣି ଫାଷ୍ଟଫୁଡ୍ରେ ଲୋକ ନେଉଛନ୍ତି ମଜା। ପୂଜା ଦେଖିବା ପାଇଁ ଅନେକ ଲୋକମାନେ ଦୂର ଦୂରାନ୍ତରୁ ଆସି ମେଳାକୁ ଉପଭୋଗ କରୁଛନ୍ତି। ଖାଲି ସେତିକି ନୁହେଁ, ଜିଲ୍ଲା ବାହାରୁ ବହୁତ ଦୋକାନୀମାନେ ଆସି ଏଠି ପସରା ମେଲାଇଛନ୍ତି। ଭଳିକି ଭଳି ମନୋହରୀ ଦୋକାନ ବଜାର ସାଙ୍ଗକୁ ଆଇସ୍କ୍ରିମ୍, ଗୁପଚୁପ୍ର ଖୁବ୍ ମଜା ନେଉଛନ୍ତି ଲୋକେ। ପୂଜା ସମୟରେ ପ୍ରବଳ ଭିଡ଼ ହେଉଥିବାରୁ ପୋଲିସ ସବୁ ଜାଗାମାନଙ୍କରେ ଦୃଷ୍ଟି ଦେବା ସହ ସହରର ସବୁ ଜନଗହଳି ଜାଗାମାନଙ୍କରେ ସିସିଟିଭିର ବ୍ୟବସ୍ଥା କରାଯାଇଛି ଏବଂ ପ୍ରତ୍ୟେକ ପୂଜା ମଣ୍ଡପରେ ଭିଡ଼କୁ ଆୟତ୍ତ କରିବା ପାଇଁ ଭଦ୍ରକ ପୁଲିସ ସଜାଗ ରହିଛି।
ବହୁତ ଭଲ ଲାଗିଲା। ବହୁତ ଭଲ ସେ ଡେକୋରେସନ କରାଯାଇଛି। ବହୁତ ଜାଗା ମୁଁ ବୁଲିଲି, ବହୁତ ସପିଂ କଲି, ଫାୟାର ପାନ ମଧ୍ୟ ଖାଇଲି। ବହୁତ ଭଲ ଲାଗିଲା। ଆଉ ଥରେ ମୁଁ ଆଉ ପୁଣି ଥରେ ଆସିବା ପାଇଁ ଚାହିଁବି ଆଉ ମୋ ସାଙ୍ଗମାନଙ୍କୁ ନିଶ୍ଚୟ କହିବି ଆସିବା ପାଇଁ କି।
ଏଇ ଐତିହାସିକ ମେଳା ଗୋଟେ ଭଦ୍ରକର ଫେମସ୍, ମାନେ କାଳୀ ପୂଜା। ଏ ପ୍ରଥମ ଥର ହେଲା ଭଦ୍ରକରେ ଏତେ ବଡ଼ ମେଳା ବି ହଉଛି। ସବୁଥର ଦେଖିବାକୁ ଗଲେ ମାନେ କାଳୀ ପୂଜା, ପଥର କାଳୀ ପଛରେ ମା ଠାକୁର ତାଙ୍କର। ଆମେ ଆଗକୁ ବି ବହୁତ ଏନ୍ଜୟ କରିବୁ। ମୁଁ ପରିବାର ମାନଙ୍କ ସହିତ ଆସିଛି ବୁଲିବା ପାଇଁ।
ଦେଖନ୍ତୁ, ଇଏ ତ ବହୁତ ବର୍ଷ ଧରି ଐତିହାସିକ ପୂଜା କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ପ୍ରଥମତଃ ଏଠିକି ଆସିକି ବହୁତ ଖୁସି ଲାଗୁଛି ଆଉ ଏଠି ମାଙ୍କୁ ଦର୍ଶନ କରି ଆଜି ଆତ୍ମା ତୃପ୍ତି ହୋଇଯାଇଛି। ଦେଖନ୍ତୁ କେତେ ଡେକୋରେସନ, କେତେ ଲାଇଟ୍। ଥରେ ସୌଭାଗ୍ୟ ମିଳେ ବର୍ଷକୁ ଥରେ ଏଠି ଆସିବା ପାଇଁ ଆଉ ପରିବାର ସହିତ ଆସିକି ବୁଲିବାର ମଜା ଗୋଟେ ନିଆରା।
ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।